ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ 3ଟା। ମୁଁ ଏବେ ଟିକେ ଦେଖ ଚାଉଳ ବିରି ଟିକେ ବତୁରଉଛି ରାତି ପାଇଁ। ରାତି ପାଇଁ ଟିକେ ପିଠା କରିବି, ସେଥିଲାଗି ଟିକେ ଆଗରୁ ଟିକେ ବତୁରାଇବାକୁ ପଡ଼ିବ। ନ ଭିଜିଲେ ଫିର୍ ଏ ବିରିଟା କ'ଣ, ଏ କଳା ବିରି, ଏଟାକୁ ଟିକେ ଚୋପା ଛଡ଼େଇବାକୁ ପଡ଼ିବ। ଏଟାକୁ ଘଣ୍ଟେ 2 ଘଣ୍ଟା ଆଗରୁ ଭିଜେଇ ଦେଲେ ଆରାମସେ ଟିକେ ଚୋପା ଛଡ଼ିଯିବ। ତାପରେ ଯାଇକି ଏଟାକୁ ଗ୍ରାଇଣ୍ଡିଙ୍ଗ କରିବି। ସେଥିଲାଗି ଟିକେ ଆଗରୁ ଏଟାକୁ ଭିଜେଇ ଦେଉଛି। ଆଉ ଏଠି ଦେଖନ୍ତୁ, ଏଠି ତାଙ୍କର ମୁଁ ଭିଜେଇଲା ପରେ ବୋଉ ତାଙ୍କର ଧୁଆଧୁଇ କରିଦେଉଛନ୍ତି। ମୁଁ କେତେବେଳେ ଧୁଆଧୁଇ କରିଦିଏ ଆଉ ସିଏ ବି କେତେବେଳେ ଧୁଆଧୁଇ କରିଦିଅନ୍ତି। ମୁଁ ଝିଅ କାମରେ ଟିକେ ବ୍ୟସ୍ତ ରହିଯାଇଥିଲି। ସିଏ ତାଙ୍କର ଏଠି ବିରି ସବୁ ଚାଉଳ ଧୁଆଧୁଇ କରିଦିଅନ୍ତି। ତାପରେ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି ଏବେ। ଆଉ ବର୍ଷା ତ କ'ଣ ପୁରା ଜୋରସେ ଆସିଲାଣି, ଲାଗୁଛି ବହୁତ ଜୋର ବର୍ଷା ହେବ। ତାପରେ ଏଠି ଦେଖ, ଝିଅ ଉଠି ସାରିଲାଣି। ଝିଅ ଉଠିଲା ପରେ ସିଏ ଟିକେ ବୋଉଙ୍କର ତାର ଟିକେ ବାହାରେ ବସିଛନ୍ତି। ମୁଁ ଯାଇକି ଟିକେ ମଝିରେ ମଝିରେ ଦେଖି ଆସେ, କାହିଁକିନା ଏଇଟା ସାଇଡ଼୍ ଅଛି ନା, ଏମିତି ସେ ଗୋଡ଼ ଟେକିକି ସବୁବେଳେ ଟିକେ ଅନେଇ ମୋତେ ଡର ଲାଗେ। ସେ ଖେଳିଲେ ବି ମୁଁ ମଝିରେ ମଝିରେ ଯାଇକି ତାକୁ ଚେକ୍ କରି ଦେଇ ଆସେ। ଆଉ ତା ଭିତରେ ଘର ଅସନା କରି ଯାଇଥିଲା। ମୁଁ ଟିକେ ବାହାର ବେଡ଼୍ଟା ଟିକେ, ଏଠି ତ କିଏ ଶୁଅନ୍ତିନି ଆମର, ଖାଲି ଏଠି ବସିକି ଟିଭି ଦେଖେ, ନହେଲେ ଏମିତି କିଛି ନାହିଁ କି ଗେଷ୍ଟ ବଗେରା ଆସିଲେ ସେ ଶୁଅନ୍ତି, ନହେଲେ ଏଇଟା ଏମିତି ଏ ବେଡ଼୍ଟା ଏମିତି ପଡ଼ିଛି, ଅସନା କରିକି ସବୁବେଳେ ପକାଇ ଦେଉଛି। ତା ଉପରେ ବେଶୀ ସେ ଖେଳକୁଦ କରେ। ବୋଉ ବି ବସନ୍ତି, ଦୁଇ ଜଣ ବସିକି ଟିକେ ଟିଭି ଫିଭି ଦେଖା ହୁଏ। ସେ ଯିବା ଭିତରେ ମୁଁ ଟିକେ ଘରକୁ ଟିକେ ଏବେ ସାଇଜ୍ କରିଦେଉଛି। ସବୁ ଜିନିଷକୁ ସେମାନେ ଇଆଡ଼େ ସିଆଡ଼େ ଫୋପାଡ଼ି ଦେଇକି ପଳେଇ ଆଉ ସେ ଏମିତି ବୁଲାବୁଲି କରିବା ଭିତରେ ମୁଁ ଟିକେ ରଖେ, ଫେର୍ ଆସିଲେ ଯେଉଁ କଥାକୁ ସେଇଆ। ଆଉ ଏଠି ଦେଖ, ମୁଁ ବନେଇବାକୁ ପଳେଇ ଆସିଲି। ଏଇଖିଣା ଦେଖ, ପୁରା ରାତି ହେଇଗଲାଣି। 6ଟାରେ ପୁରା ବି ରାତି ଦେଖିପାରୁଥିବେ, ଝରକାରୁ ପୁରା ରାତି ହେଇଗଲାଣି। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଆଳୁ କଟଲେଟ୍। ଆଳୁ କଟଲେଟ୍ ଖାଇବାକୁ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ ଆଉ ଫଟାଫଟ ହେଇଯିବ। ଆଉ ବର୍ଷା ପାଗକୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଖାଲି ପିଆଜ ଆଉ କଞ୍ଚା ଲଙ୍କା କିଛିଟା ଟିକେ କାଟି ଦେଇଛି। ପିଆଜକୁ ପୁରା ପୁରା ଚୁନ ଚୁନ କରି ପୁରା କାଟି ନେବେ। ଏଠି ଆଗରୁ ଆଳୁକୁ ମୁଁ ସିଝେଇ ଦେଇଥିଲି। ଆଳୁଟାକୁ ଚୋପା ଛଡ଼େଇ ଦେଉଛି। ଚୋପା ଛଡ଼େଇଲା ପରେ ଏଠି ଦେଖ, ଆଳୁ ତକ ବାହାର କରିଲା ପରେ ମୁଁ ଏଠି 3ଟା ଖଣ୍ଡ କଞ୍ଚା ଲଙ୍କାକୁ ଛୋଟ କରି କାଟି ନେଇଥିଲି। ଆଉ ଦୁଇଟା ଏଠି ଦେଖନ୍ତୁ ପିଆଜ, ମୁଁ 2ଟା ବଡ଼ ପିଆଜ ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଥିଲି। ପିଆଜ ତକ ପକାଇ ସାରିଲା ପରେ ଏଠି ମୁଁ 3 ଚାମଚ ପାଖାପାଖି ବ୍ରେଡ଼୍ କ୍ରମ୍ ପକାଉଛି। ବ୍ରେଡ଼୍ କ୍ରମ୍ ମାର୍କେଟରେ ଆରାମସେ ମିଳିପାରିବ, ଯଦି ବି ନ ମିଳିବ ଆପଣ ଘରେ ବି ବନେଇ ପାରିବେ। ବ୍ରେଡ଼୍ କ୍ରମ୍ ପକାଇଲା ପରେ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, ଆଉ ଟିକେ ଏଠି ମୁଁ ଚାଟ୍ ମସଲା ଦେଉଛି ଆଉ ଧନିଆ ପାଉଡ଼ର କିଛି ପକାଉଛି। ପାଉଡ଼ର ମସଲା ପକାଇ ସାରିଲା ପରେ ଏଟାକୁ ଆଳୁଟାକୁ ଭଲସେ ଚକଟି ନେବେ। ଯଦି ବି ଧନିଆ ପତ୍ର ଥିବ, ସେଇଟା ଆପଣ ପକାଇକି ଚକଟି ନେବେ। ମୋ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ନଥିଲା, ସେଥିଲାଗି ମୁଁ ଧନିଆ ପାଉଡ଼ର ପକାଇକି ଏଟାକୁ ମୁଁ ଭଲସେ ଦେଖ ଚକଟି ନେଉଛି। ଚକଟି ନେବା ପରେ ଦେଖନ୍ତୁ, ଏଠି ଆମେ ଏଟା ଗୋଟେ ଘୋଳ ପ୍ରସ୍ତୁତ କରିବା। ମୁଁ ଏଠି ଦେଇଛି 2 ଚାମଚ, 2 ବଡ଼ ଚାମଚ ଏଠି ମୁଁ କର୍ଣ୍ଣଫ୍ଲାୱାର ନେଉଛି। କର୍ଣ୍ଣଫ୍ଲାୱାର ନେବା ପରେ ମୁଁ ଏଠି 3 ଚାମଚ ପାଣି ନେଉଛି। ପୁରା ପତଳା କରିବେନି କି ପୁରା ମୋଟା କରିବେନି, ମିଡ଼ିୟମ୍ ରଖିବେ। ଏଠି ଦେଖନ୍ତୁ, ମୋର ତା'ର ଯେଉଁ ଘୋଳଟା ପ୍ରସ୍ତୁତ ହେଇଗଲା। ଏଠି ଦେଖ, ମୁଁ ବ୍ରେଡ଼୍ କ୍ରମ୍ ବି ରଖିଦେଇଛି। ଏବେ ଏଟାକୁ ଆମେ ଗଢ଼ିବା, କଟଲେଟ୍ରେ ସେପ୍ ଦେବା। ଆଉ ଆପଣ ଚାହିଁଲେ ବି ଗୋଲ ବି ସେପ୍ କରିପାରିବେ, ଲମ୍ବା ଲମ୍ବା ବି ସେପ୍ ଦେଇପାରିବେ। ଯେଉଁ ସେପ୍ ଆପଣ ଚାହିଁବେ ଏଟା ଦେଇପାରିବେ। ମୁଁ ଏଇ ସାଇଜ୍ର ସେପ୍ ଦେଲି। ଏଇ ସାଇଜ୍ର ସେପ୍ କଟଲେଟ୍ ଗୁଡ଼ା ସୁନ୍ଦର ଲାଗେ ମୋତେ, ସେଇ ଲାଗି ସେଇ ସାଇଜ୍ର ସେପ୍ ଦେଲି। ଦେଲା ପରେ ଦେଖ, ହାତରେ ମୁଁ ଏମିତି ନେଇ ନେଉଛି। ଆଉ ମନେ ରଖିଥିବେ, କଟଲେଟ୍ ଯେତେବେଳେ ବନାଉଥିବେ ହାତରେ ଟିକେ ତେଲ ଆଡ଼୍ କରିଦେଲେ ଭଲସେ ଆମର ଆଳୁଟା ଆଉ ଲାଗିବନି ହାତରେ, ଚିପ୍ ଚିପ୍ ଯେଉଁ ଲାଗିଯାଏ, ଆଉ ଭଲସେ ଆମର ଗଢ଼ିଯିବ। ଏଠି ଦେଖ, ସବୁ କଟଲେଟ୍ ମାନେ ମୁଁ ରେଡ଼ି କରିଦେଇଛି, ବନେଇ ଦେଇଛି। ତାପରେ ଦେଖନ୍ତୁ, ମୁଁ ଏଟାକୁ ସେଇ ଯେଉଁ ଆମେ କର୍ଣ୍ଣଫ୍ଲାୱାର ଯେଉଁ ଗୋଳ ପ୍ରସ୍ତୁତ କରିଥିଲେ, ତା ଦେହରେ ଏମିତି ଟିକେ ବୁଡ଼େଇ ନେଉଛି। ବୁଡ଼େଇ ନେବା ପରେ ଏଇ ଯେଉଁ ଆମର ବ୍ରେଡ଼୍ କ୍ରମ୍ରେ ଏଇଟା ଦେଖ, ଚାରିଆଡ଼େ ଏମିତି ଟୋଟାଲ୍ ସବୁଆଡ଼େ ଏଟାକୁ ଉପର ତଳ କରିକି ସବୁ ବ୍ରେଡ଼୍ କ୍ରମ୍ ଦେଇଦେବା। ଦେଖ, ଚାରିପିଟି ମୁଁ ଏମିତି ସବୁ ଭଲସେ ଏଟାକୁ ଦେଖ ସବୁଆଡ଼େ ଦେଇଦେଉଛି। ଆଉ ଗୋଟେ ଦେଖନ୍ତୁ, ସେଇଭଳିଆ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଫଟାଫଟ ବି ହେଇଯିବ, ପୁରା 15 ମିନିଟ୍ରେ ହେଇଯିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ନିଶ୍ଚିତ ଟ୍ରାଏ କରି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ।
ପକ୍କା ଭଲ ଲାଗିବ। ଏଠି ଦେଖନ୍ତୁ, ସେଇଭଳିଆ ମୁଁ ଗୋଟିଏ ପରେ ଗୋଟିଏ ଏମିତି ସବୁତକ ଗଢ଼ି ନେଉଛି। ଏଠି ଦେଖ, ମୋର ସବୁତକ ହେଇ ଆଳୁ କଟଲେଟ୍ ରେଡ଼ି ହେଇଗଲା। ଏବେ ଏଟାକୁ ଆମେ ଛାଣିବା। ମ୍ୟାଡ଼ାମ୍ ଆସିକି ଦେଖ ନାଚୁଛନ୍ତି। ସେତେବେଳୁ କହିଲିଣି, ମାନେ ହାମ୍ କରି ହାମ୍ କରି ତାକୁ ଭୋକ ହେଲାଣି। ସନ୍ଧ୍ୟା ଟାଇମ୍ ନା, ମୁଁ ତାକୁ ଖାଇବାକୁ ଦେଇନି। ମୁଁ କହିଲି ଏଇଟା ମୁଁ ବନେଇ ସାରେ, ତାପରେ ତୋତେ ଖାଇବାକୁ ଦେବି। ସେଥିଲାଗି ସେ ଆସିକି ବାରମ୍ବାର କିଚେନ୍ରେ ଆସୁଛି, ହେଲା କି ନାହିଁ ଦେଖୁଛି। ଏଠି ଦେଖ, କଢ଼େଇ ଗରମ କରିବାକୁ ମୁଁ ଛାଡ଼ି ଦେଇଥିଲି। ତେଲ ଭଲସେ ଗରମ ହେଲା ପରେ ମୁଁ ସବୁତକ ଯେଉଁ ଆଳୁ କଟଲେଟ୍ ବନେଇକି ରଖିଥିଲି, ସବୁତକ ଏଠି ପକାଇ ନେଉଛି। ଆଉ ମୁଁ ଏଟାକୁ ହାଇ ଫ୍ଲେମ୍ରେ ଏଟାକୁ ଛାଣୁଛି। ଲୋ ଟୁ ଲୋ ଫ୍ଲେମ୍ରେ ଛାଣିବିନି, କାହିଁକିନା ବହୁତ ତେଲ ଏଟା ପିଇଯିବ ଆଉ ପୁରା ଖାଇବାକୁ ବି ପୁରା ତେଲ, ଅଧିକ ତେଲ ପିଇଗଲେ ଖାଇବାକୁ ମାନେ ଖାଇ ହେବନି ଗୋଟେ ଦୁଇଟାରୁ। ସେଥିଲାଗି ଏଟାକୁ ହାଇ ଫ୍ଲେମ୍ରେ ଫଟାଫଟ ଏଟାକୁ ଛାଣିଦେବେ। ଦେଖନ୍ତୁ, ମଝିରେ ଏଟାକୁ ଦେଖେ ଦୁଇ ସାଇଡ଼୍ ଏମିତି ପଲଟେଇ ଦେଉଛି ଯେ ଭଲସେ ଦୁଇ ସାଇଡ଼୍ ଆମର ହେଇଯିବ। ଆପଣମାନେ କଲର୍ରୁ ଦେଖିପାରୁଥିବେ, ମୋର ପୁରା ଆଳୁ କଟଲେଟ୍ ରେଡ଼ି ହେଇଗଲାଣି। ଏବେ ମୁଁ ଏଟାକୁ ଛାଣି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ପୁରା ମାନେ ପୁରା କଲର୍ ଚେଞ୍ଜ ହେଇଗଲାଣି। ଏଇଭଳିଆ କଲର୍ ଆସିଲା ପର୍ଯ୍ୟନ୍ତ ଆପଣ ଛାଣିଦେବେ। ଏଠି ମୁଁ ପ୍ଲେଟ୍ରେ ଦେଖ ଟିକେ ସଜେଇ ଦେଇଛି ଆଉ କାଢ଼ି ନେଇଛି ପ୍ଲେଟ୍କୁ, ଭଲସେ ଟିକେ ସଜେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଠି ମ୍ୟାଡ଼ାମ୍ ପୁରା ମାନେ ଭୋକରେ ତା ମୁଣ୍ଡ ଖରାପ ହେଇଗଲାଣି। କେତେ ଥର କିଚେନ୍କୁ ଗଲାଣି ଯେ 6ଟାରେ ସେ ଖାଏ, 6:30 ହେଇଗଲା ପୁରା ବନଉ ବନଉ। ଆଉ ସେ ବସିଛି। ମୁଁ ତାକୁ ଏବେ ଟିକେ ଯାଉଛି କିଚେନ୍କୁ ଗଲି, ତାକୁ ଟିକେ ଆଣିକି ଆଗେ ଖାଇବାକୁ ତାକୁ ଦେଇସାରିଲା ପରେ ତାପରେ ଯାଇକି ଯାହା କରିବି। ଏଠି ତାକୁ ଟିକେ ଦେଇଦେଉଛି ଆଉ ବୋଉ ବି ବସି ଖାଉଛନ୍ତି। ଆମେ ଟିକେ ଏମିତି ବସିକି କଥାବାର୍ତ୍ତା ହେଇକି ଟିକେ ଖାଉଛୁ। ଖାଇବା ପରେ ତାକୁ ମୁଁ ଟିକେ ପଢ଼େଇବି। ତା ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ସେ ତ କନଷ୍ଟାଣ୍ଟ ବସୁନି। ବସିକି ପଢ଼େଇଲେ ସିନା ଆପଣମାନଙ୍କ ସହିତ କିଛି ସେୟାର କରିବି। ସେ ତ ଟୋଟାଲ୍ ବସୁନି। ଏଟା କ'ଣ? ଏ ଫର୍ କ'ଣ? ହଁ, ଗୁଡ୍। ବି ଫର୍ ଧନ, ବି ଫର୍ ବଲ୍। ହଁ, ଆଉ C for cat. Cat. ଦେଖୁଛ, ସେଟା କ'ଣ? ହଁ, ଓ ହେଇ ଦେଖ ସାଙ୍ଗମାନେ, ଏଇଟା କ'ଣ ହେଲା? ଏଇଟାକୁ ଦେଖିଦେଲା। ଏଇଟା ହେଲା ମେଡ଼ିସିନଟା। ମେଡ଼ିସିନ ଦେଖିଲା, ଡବା ଖୋଲିକି ମେଡ଼ିସିନ ଖାଉଛି। ସେ ପାଠ ପଢ଼ିବ କ'ଣ, ଏଇଆ କରୁଛି। ୱାନ୍ ୱାନ୍ ୱାନ୍। ତାପରେ କ'ଣ ଏଇଟା? ଓ, ଫୁଲ। ଏଇଟା କ'ଣ? ଏଇଟା ଆମ୍ବ ନୁହେଁ, ଏଇଟା ପିଠା। ଏଇଟା ପିଠା ନୁହେଁ, ଏଇଟା ବ୍ରେଡ୍। ଏଟା ହେଲା, ଏଟା କହିଲା ଆମ୍ବ, ଏଟା ବ୍ରେଡକୁ କହୁଛି ପିଠା। ଏଟା ବଲ୍। ସେଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା ଚା। ବୁଝିପାରିଲେ? ଏଇଟା ଚା। ଚେୟାର। ମାନେ ଏମିତି ଟିକେ ଟିକେ ଶିଖୁଛି। ନା, ଆମ୍ବ ନୁହେଁ, ଏଟା ହେଲା ଅରେଞ୍ଜ। ଅରେଞ୍ଜ ଅଞ୍ଜେ ବ୍ଲାକ୍ ବ୍ଲାକ୍। ସବୁ ଫୁଲ ଫୁଲ। ସେଟା ସେଟା ଆଇସ୍କ୍ରିମ୍। ସେଟା ଧନ କ'ଣ? ଆଇସ୍କ୍ରିମ୍। ଆଇସ୍କ୍ରିମ୍ ବି ଖାଇଦେଉଛି ବହିରୁ, ଆଇସ୍କ୍ରିମ୍ ବି ଖାଇଦେଉଛି ନା। ଆଇସ୍କ୍ରିମ୍ ସେଇଠି, ମାନେ ଆଇସ୍କ୍ରିମ୍ଟା ଫ୍ରିଜ୍ରେ ଅଛି। ସେ ସବୁ ଜିନିଷ ବହିରୁ ଖାଇଦେଉଛି, ତାକୁ କ'ଣ କରିବି? ଖାଇବା ଫୁର୍ସତ ହେଲେ ସିନା ତୁ ପାଠ ପଢ଼ିବୁ। ଏଇଟା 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 ଫୋର୍। ଫୋର୍ ପରେ ଫାଇଭ୍, ସିକ୍ସ, ହଁ, ସେଭେନ୍, ଏଇଟ୍, ନାଇନ୍। ତାର ପାଠପଢ଼ା ସରିବା ପରେ ଏଠି ମାନେ ପାଠ କ'ଣ ପଢ଼ିବ, ସେମିତି 10-15 ମିନିଟ୍ ବସୁଛି, ତାପରେ ତ ଉଠି ପଡ଼ୁଛି। ସେ ଏବେ ଭାବୁଛି ତାକୁ ରେଗୁଲାରଲି ମାନେ ଦୁଇ ଟାଇମ୍ ଯାହା ବି ହେଲେ ବସେଇ। ଆଗରୁ ବସେ ନା, ଏବେ ତ ବସେଇବାକୁ ପଡ଼ିବ। ଏଠି ଟିକେ ତାର ମାନେ ଟାଇମ୍ ହେଇଗଲା 9ଟା, ଏତେବେଳକୁ ଟାଇମ୍ ହେଲାଣି। ମୁଁ ତାର ଟିକେ ପିଠା ବନେଇ ଦେଉଛି। ପିଠା ସହ ତାକୁ ଆଗେ କ୍ଷୀର ଦେଇଦେବି, ସେ ଆଗେ ଖାଇଦେଇ ତାପରେ ଯାଇକି ଅଲଗା କ'ଣ ବନେଇବି।
କାହିଁକିନା ମାନେ ତାକୁ ଖାଇକି ଆଉ ବି ଇଚ୍ଛା ବି ନାହିଁ ମାନେ ଏତେ ଖାଇବାକୁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଉ ଆଜିର ବ୍ଲଗ୍ଟା, ମାନେ ମୁଁ କାଲିର ବ୍ଲଗ୍ଟା ଆଜି କଣ୍ଟିନ୍ୟୁ କରୁଛି। କାଲି ବ୍ଲଗ୍ଟା ଏଣ୍ଡ କରିବାକୁ ମାନେ ରାତିରେ ଆଉ ଭୁଲି ଯାଇଥିଲି, ସେଥିଲାଗି ବି ସକାଳୁ ସକାଳୁ ଭାବିଲି କଥା ହେଇକି ଆପଣଙ୍କ ସହିତ ବ୍ଲଗ୍ଟାକୁ ଏଣ୍ଡ କରିବି। ହଁ, ଯାଉଛି, ଯିବା। ଆଉ ଦେଖନ୍ତୁ ଆମ ଟିଭିର ଅବସ୍ଥା କ'ଣ ହେଇଛି। କାଲି ଗୋଟେ ବିଜୁଳିରେ ଟୋଟାଲ ଟିଭିଟା ଆମର, ମାନେ କାଲିଠାରୁ ଆଉ ଟୋଟାଲ ଆସୁନି, ଟିଭି ଚାଲୁନି। ସକାଳୁ ଆସିଥିଲେ ସଜାଡ଼ିବାକୁ ତାକୁ ବି, ସେ କ'ଣ କହିଲେ ମେସିନ୍ ଫେସିନ୍ କ'ଣ ପୋଡ଼ି ଯାଇଛି। ଆଉ ରୋଷେଇ ଘର ଲାଇଟ୍ ବି ସେମିତି ହେଇଛି, ଲାଇଟ୍ ବି ପୋଡ଼ି ଯାଇଛି। ମାନେ ଏତେ ଜୋର ବିଜୁଳି ମାଇଲା, ମାନେ ଏମିତି ଲାଗିଲା ଯିଏ କହିବ ମୋତେ ଘରର ଗ୍ୟାସ୍ ଟାଙ୍କିଟା ଫାଟିଗଲା। ଲାଇଟ୍ ପୁରା ଘର ସାରା ଲାଇଟ୍ ହେଇଗଲା। ସକାଳୁ ସେ କହୁଥିଲେ ଯେ ସଜାଡ଼ିବାକୁ ଆସିଥିଲେ ଲାଇନ୍ ବାଲା କି କହୁଥିଲେ ବହୁତ ମାନେ ପୋଡ଼ିପାଡ଼ି ଯାଇଛି ଗୋଟେ ଲାଇନ୍ ଟୋଟାଲ, ଇନଭର୍ଟର ପର୍ଯ୍ୟନ୍ତ, ମାନେ ସବୁ ବହୁତ ଜିନିଷ ଏମିତି ଟିଭି, ଇନଭର୍ଟର, ଫ୍ରିଜ୍ ଏମିତି ପୋଡ଼ି ଯାଇଛି। ଏତେ ଜୋର ବିଜୁଳି ମାରିଥିଲା। ଦେଖନ୍ତୁ ମୋ ଟିଭିର ଅବସ୍ଥା କ'ଣ ହେଇଛି। ଏସବୁ ପ୍ଲଗ୍ ଗୁଡ଼ା ମୁଁ ଏମିତି ବି ବିଜୁଳି ମାରିଲେ ସବୁ କାଢ଼ିଦିଏ, କିନ୍ତୁ କାଲି ବି କାଢ଼ିଥିଲି। କେମିତି କ'ଣ ସବୁ ହେଲା, ମେସିନ୍ ପୋଡ଼ିଲା ପତା ନାହିଁ। ଏସବୁ କ'ଣ ସବୁ ସେ ସଜାଡ଼ିକି ସଜାଡ଼ିବେ, ଆସିବେ ଆଉ ଟିକେ ପରେ କହିଛନ୍ତି। ସକାଳୁ ଆସିଥିଲେ, କ'ଣ ସଜାଡ଼ିଲେ ହେଲାନି। ଏଗୁଡ଼ା ସବୁ କଢ଼ାକଢ଼ି କରିକି ଯାଇଛନ୍ତି। ସିଏ ଆସିଲେ ଯାଇକି ସଜଡ଼ା ହେବ। ମେସିନ୍ଟା ବୋଧେ ନେଇକି ଯାଇଛନ୍ତି, ମେସିନ୍ଟା ପୋଡ଼ି ଯାଇଛି ଉପରେ ଯେହେତୁ ମେସିନ୍ ରୁହେ, ମେସିନ୍ଟା ବୋଧେ ନେଇକି ଯାଇଛନ୍ତି। ମୁଁ କାମରେ ବ୍ୟସ୍ତ ଥିଲି। ସେ ସକାଳୁ ଆସିକି ତାଙ୍କର କ'ଣ କାମ କରିକି କ'ଣ ଗଲେ, ହେଲାନି। ମେସିନ୍ଟାକୁ ଲାଷ୍ଟକୁ ନେଇକି ଗଲେ, ସେଟା ସଜାଡ଼ିକି ଆଣିବେ, ଆଣିଲେ କନେକ୍ସନ୍ କରିବେ। ଆଉ ରୋଷେଇ ଘର ଲାଇଟ୍ ବି ସେଇଭଳିଆ ପୋଡ଼ି ଯାଇଥିଲା। ଆଉ ପୁରା ସକାଳୁ ଉଠିଲା ବେଳକୁ ଟୋଟାଲ ଘର ସାରା ପୁରା ପାଣି ଟୋଟାଲ, ମାନେ ଝରକା ଏମିତି ଜୋର ବର୍ଷା ହେଲା ବେଳକୁ ଟୋଟାଲ ପାଣି ପଳେଇ ଆସୁଛି ପୁରା ଘର ସାରା ଟୋଟାଲ। ବାହାର ଏସବୁ ସବୁ ବି ଓଦା ହେଇଯାଇଥିଲା। ସେସବୁ ଡବଲ କାମ ତ ପୋଛାପୋଛି କରିକି ଧୁଆଧୁଇ କଲା ବେଳକୁ ବହୁତ କପଡ଼ା ହେଇଗଲା। ଟୋଟାଲ ପାଣି ପା ଟୋଟାଲ ପୋଛିବାକୁ ମାନେ 15-20 ମିନିଟ୍ ଲାଗିଗଲା। ଟୋଟାଲ ଆମର ଏଇ ଯେଉଁ ଇଏଟା ହଲ୍ଟା ଦେଖୁଛନ୍ତି, ଟୋଟାଲ ପାଣି ଆସିଯାଇଛି ସେଇ ଝରକା ପଟରୁ। ଏଇ ପଟ, ଏଇ ସାମ୍ନା, ଏଇ ଯେଉଁ ଝରକା ପଟରୁ ପୁରା ପାଣି ଗୁଡ଼ା ବର୍ଷା ହେଲା ବେଳକୁ ପୁରା ପଳେଇ ଆସୁଛି। ଟୋଟାଲ ଗଡ଼ିକି ଘର ଫର ସବୁ ହେଇଯାଉଛି। ଆଉ ମୁଁ ଏଇଠି ଏଣ୍ଡ କରୁଛି ବ୍ଲଗ୍ଟା। ଯେତିକି ବି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯେତେ ପାରିବେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ ସହିତ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ thank you. ରହୁଛି, ବାଏ ବାଏ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.